ଶାନ୍ତି। ଆଜିର ବିଷୟବସ୍ତୁ ହେଉଛି ଦାନର ମହତ୍ତ୍ୱ। ପ୍ରଥମେ ଏକ ଛୋଟ କାହାଣୀରୁ ମୁଁ ଆରମ୍ଭ କରିବି। ଥରେ ଜଣେ ରାଜା ତାଙ୍କ ରାଜ୍ୟରେ ଘୋଷଣା କଲେ ଯେ ଆମ ରାଜ୍ୟରେ ଯେ ସବୁଠୁ ବଡ଼ ଅଳସୁଆ, ସେ ଯିଏ ପ୍ରମାଣ କରିବ ଯେ ମୁଁ ସବୁଠୁ ବଡ଼ ଅଳସୁଆ, ତାକୁ ସେ ପୁରସ୍କୃତ କରିବେ। ଏହା ଶୁଣି ରାଜ୍ୟବାସୀମାନେ ରାଜ୍ୟରେ ରାଜ ଦରବାରରେ ଆସି ଭିଡ଼ ଜମେଇଲେ। ତ ମନ୍ତ୍ରୀଙ୍କୁ ଏହାର ଦାୟିତ୍ୱ ଦିଆଗଲା ଯେ ସେ ସବୁଠୁ ବଡ଼ ଅଳସୁଆ କିଏ ତାକୁ ଚୟନ କରିବେ। ବହୁତ ଲୋକ ଆସି ଭିଡ଼ ଜମେଇଲେ। ଏହା ଦେଖି ମନ୍ତ୍ରୀ କହିଲେ ଯେ ସବୁଠୁ ବଡ଼ ଅଳସୁଆ କିଏ ଏହା ଚୟନ କରିବା ପାଇଁ ଗୋଟେ ପ୍ରତିଯୋଗିତା ହେବ, ତେଣୁ ତୁମେମାନେ ସମସ୍ତେ ନିଜ ନିଜ ଘରକୁ ଫେରିଯାଅ। ଏହାପରେ ମନ୍ତ୍ରୀ ଲଡ଼ୁ ପ୍ରସ୍ତୁତ କରେଇକି ପ୍ରତ୍ୟେକ ରାଜ୍ୟର ରାଜ୍ୟବାସୀଙ୍କ ଦ୍ୱାର ଦେଶରେ ରାତିରେ ନେଇକି ରଖିଦେଇ ଆସିଲେ ଏବଂ ପରୀକ୍ଷା କରିବା ପାଇଁ ତା ପରଦିନ ସକାଳେ ନିଜେ ଛଦ୍ମବେଶରେ ରାଜ ଦରବାରରେ ଭ୍ରମଣ କରିବା ପାଇଁ ଗଲେ। ତ ଦେଖିଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ଦୁଆର ମୁହଁରୁ ଯେଉଁ ଲଡ଼ୁ ପ୍ରସ୍ତୁତ ଦୁଇ ଦୁଇଟି ଟୋକେଇ ରଖାଯାଇଥିଲା ସମସ୍ତେ ନେଇଯାଇଛନ୍ତି, କିନ୍ତୁ ଏପରି 3 ଜଣ ବ୍ୟକ୍ତିଙ୍କ ଦୁଆର ଦେଶରେ ଲଡ଼ୁ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଥିଲା, ଯାହାକୁ ସେ ନେଇନଥିଲେ। ତ ମନ୍ତ୍ରୀ ବୁଝିନେଲେ ଯେ ଆମ ରାଜ୍ୟରେ ଏଇ 3 ଜଣ ହିଁ ହେଉଛନ୍ତି ସବୁଠୁ ବଡ଼ ଅଳସୁଆ। ତ ସେ ତାଙ୍କୁ ରାଜ ଦରବାରକୁ, ରାଜାଙ୍କ ସମ୍ମୁଖକୁ ଡାକିଲେ ଯେ ଆପଣମାନଙ୍କୁ ପୁରସ୍କୃତ କରାଯିବ, ତେଣୁ ଆପଣମାନେ ଦରବାରରେ ଆସି ଉପସ୍ଥିତ ହୁଅନ୍ତୁ। ଏହା ଶୁଣିକି ପ୍ରଥମ ବ୍ୟକ୍ତି ଯିଏ ସେ ଅତି ଶୀଘ୍ର ଯାଇ ରାଜ ଦରବାରରେ ପହଞ୍ଚିଗଲେ। ଦ୍ୱିତୀୟ ବ୍ୟକ୍ତି ଜଣକ କଷ୍ଟମଷ୍ଟେ ସନ୍ଧ୍ୟା ସୁଦ୍ଧା ଯାଇ ପହଞ୍ଚିଲେ। ତୃତୀୟ ବ୍ୟକ୍ତି ଯିଏ ସେ ବାରମ୍ବାର ଘୋଷଣା ହେଲା ପରେ ମଧ୍ୟ ରାଜ ଦରବାରରେ ପହଞ୍ଚିଲେ ନାହିଁ। ତେଣୁ ଏଥିରୁ ସମସ୍ତେ ନିର୍ଣ୍ଣୟ ନେଇଗଲେ ଯେ ଏଇ ତୃତୀୟ ବ୍ୟକ୍ତିଟି ହିଁ ହେଉଛି ସବୁଠାରୁ ବଡ଼ ଅଳସୁଆ। ତେଣୁ ତାକୁ ପୁରସ୍କୃତ କରିବା ପାଇଁ ତାକୁ ସନ୍ଦେଶ ଦିଆଗଲା ଯେ ତୁମେ ରାଜ ଦରବାରରେ ଉପସ୍ଥିତ ହୁଅ, ତୁମକୁ ରାଜା ପୁରସ୍କୃତ କରିବେ। ସନ୍ଦେଶ ପାଇଲା ପରେ ମଧ୍ୟ ବ୍ୟକ୍ତିଟି ଆସିଲା ନାହିଁ। ତେଣୁ ମନ୍ତ୍ରୀ କ'ଣ କଲେ, ସୈନ୍ୟ ସାମନ୍ତ ଧରି ତାର ଘରକୁ ଯାଇ ପହଞ୍ଚିଲେ। ଘର ବାହାରେ ଠିଆ ହେଇ ତାକୁ ଡାକିଲେ ଯେ ତୁମେ ସବୁଠୁ ବଡ଼ ଅଳସୁଆ ରୂପେ ଚୟନ ତୁମକୁ ବାଛା ଯାଇଛି, ତୁମେ ପୁରସ୍କାର ପାଇବାର ଯୋଗ୍ୟ, ତେଣୁ ଚାଲ ଆମ ସାଙ୍ଗରେ, ତୁମକୁ ପୁରସ୍କାର ଦିଆଯିବ। ବ୍ୟକ୍ତିଟି ତଥାପି ଶୁଣିଲା ନାହିଁ। ତାର ମନ୍ତ୍ରୀ କ'ଣ କଲେ, ସୈନ୍ୟମାନଙ୍କୁ ଲଗେଇକି ତା ଦୁଆର ଭାଙ୍ଗିକି ଘର ଭିତରେ ପଶିଲେ। ଯାଇ ଦେଖିଲେ ବ୍ୟକ୍ତିଟି ତା ଖଟରେ ଶୋଇଛି। ପାଣିଟିଏ ପାଖରେ ଥିବା ପାଣି ମଧ୍ୟ ଉଠେଇକି ସେ ପିଇବା ପାଇଁ ଇଚ୍ଛା ପ୍ରକାଶ କରୁନି। ତ ମନ୍ତ୍ରୀ ତାକୁ ନାନା ପ୍ରଲୋଭନ ଦେଖେଇଲେ। ତଥାପି ସେ ବ୍ୟକ୍ତିଟି କହିଲା, ତୁମର ଯାହା ଦେବାର ଇଚ୍ଛା ତୁମେ ଏଇଠି ଆସି ଦେଇଦିଅ, ମୁଁ ଏତେ ଦୂର ଯାଇପାରିବି ନାହିଁ। ତ ମନ୍ତ୍ରୀ କ'ଣ କଲେ, ଜବରଦସ୍ତି ତା ଖଟ ସହ ତାକୁ ଉଠେଇକି ରାଜ ଦରବାରକୁ ନେଇଗଲେ। ସେଠି ତାକୁ ବହୁତ ଧନ ସମ୍ପତ୍ତି, ଭଲ ଦାମୀ ଦାମୀ ପୋଷାକ, ଖାଦ୍ୟ ସବୁ ଦିଆଗଲା। ତାକୁ ଦେଖିକି ସେ ଖୁସି ହେଇଗଲା, କିନ୍ତୁ ତାପରେ ପୁଣି ଶୋଇପଡ଼ିଲା। ତ ତାକୁ ଉଠେଇବା ପାଇଁ ଶେଷରେ ଥଣ୍ଡା ପାଣି ପକେଇଲେ, ତଥାପି ସେ କିଛି ସମୟ ଉଠିଲା, ପୁଣି ଶୋଇଗଲା। ରାଜା କହିଲେ, ଇଏ ବ୍ୟକ୍ତିଟି ହିଁ ମୋ ରାଜ୍ୟର ସବୁଠୁ ବଡ଼ ଅଳସୁଆ, ତେଣୁ ମୁଁ ଆକୁ ମୋ କଥା ଅନୁସାରେ ମୋ ରାଜ୍ୟର ଅଧା ସମ୍ପତ୍ତି ତାକୁ ଦେଇଦେବି, ପୁରସ୍କାର ରୂପରେ ମୁଁ ତାକୁ ପ୍ରଦାନ କରିବି। ଏହା ଶୁଣିକି ରାଜ ପରିଷଦ, ମନ୍ତ୍ରୀ ସମସ୍ତେ ବିଚଳିତ ହେଇଗଲେ, ରାଜାଙ୍କର ଯେଉଁ ନିଷ୍ପତ୍ତିକୁ ବିରୋଧ କଲେ। ତ ଯେତେବେଳେ ଘଟଣା ପରିସ୍ଥିତି ଯେତେବେଳେ ଅସମ୍ଭାଳ ହେଇଗଲା, ରାଜା ସମସ୍ତଙ୍କୁ ସାନ୍ତ୍ୱନା ଦେଲେ, କହିଲେ ତୁମେମାନେ କାହିଁକି ଏମିତି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛ? ତ ସମସ୍ତେ କହିଲେ, ମହାରାଜ, ଇଏ ଗୋଟେ ବଡ଼ ଅନ୍ୟାୟର ବିଷୟ, ଯିଏ ସବୁଠୁ ବଡ଼ ଅଳସୁଆ ସିଏ ରାଜ ସମ୍ପତ୍ତିକୁ କ'ଣ ସମ୍ଭାଳିବ, ଆପଣ ତାକୁ ପୁରସ୍କାର ଦେଉଛନ୍ତି।
ସେ ରାଜକୋଷ କେମିତି ବଢ଼େଇବ? ଆପଣ ତାକୁ ଅଧା ରାଜ୍ୟ ଦେଇ ଦେଉଛନ୍ତି, ଇଏ ତ ବଡ଼ ଅନ୍ୟାୟ କଥା, ଆକୁ ଆମେ ସମସ୍ତେ ବିରୋଧ କରୁଛୁ। ରାଜା କହିଲେ, ତୁମେମାନେ ବିଚଳିତ ହୁଅ ନାହିଁ, ଇଏ ଗୋଟେ ପରୀକ୍ଷା ପାଇଁ ମୁଁ ଏପରି ସର୍ତ୍ତ ବା ନିୟମ ରଖିଥିଲି। ବାସ୍ତବରେ ସେ ବ୍ୟକ୍ତିକି କୌଣସି ସମ୍ପତ୍ତି ଦେବା ଯାହା, ନ ଦେବା ସେଇଆ। ଯିଏ ଅଳସୁଆ, ଯିଏ ନିଜେ ନିଜର ଯୋଗ୍ୟତା ନାହିଁ, ତାକୁ ଦାନ ଦେଇ ମଧ୍ୟ କୌଣସି ଲାଭ ନାହିଁ। ଯିଏ ଯାହାକୁ ଉପହାର ସ୍ୱରୂପରେ କିଛି ଉପହାର ଦିଆଗଲେ ମଧ୍ୟ ସେ ତାର ସଦୁପଯୋଗ କରିବା ଜାଣିନାହିଁ, ତାକୁ ଦାନ ଦେଇକି କିଛି ଲାଭ ନାହିଁ। ତେଣୁ କୁହାଯାଏ ସତ୍ପାତ୍ରରେ ଦାନ ଦେବା ଉଚିତ। ଯିଏ ତାକୁ ସଦୁପଯୋଗ କରିବ, ଯିଏ ତାର ମୂଲ୍ୟ ବୁଝିବ, ତାକୁ ହିଁ ଦାନ ଦେବା ଉଚିତ। ଆଉ ଯିଏ ତାର ମୂଲ୍ୟ ଜାଣିନି, ଯିଏ ନିଜେ ଯୋଗ୍ୟ ନୁହେଁ, ତାକୁ ଦାନ ଦେଲେ ମଧ୍ୟ ତାର କୌଣସି ମୂଲ୍ୟ ରହେ ନାହିଁ। ତେଣୁ ଚିନ୍ତା କର ନାହିଁ, ସେ କେବଳ ନାମକୁ ମାତ୍ର ସମ୍ପତ୍ତିର ଅଧିକାରୀ ବୋଲି ମୁଁ ତାକୁ ଘୋଷଣା କରିଥିଲି, କିନ୍ତୁ ସେ ଯେହେତୁ ଅଯୋଗ୍ୟ, ତେଣୁ ତାକୁ ସମ୍ପତ୍ତି ଦେଇକି ମଧ୍ୟ କିଛି ଲାଭ ନାହିଁ। ସେହିପରି ଦାନ ଯେତେବେଳେ ଆମେ କାହାରିକି ଦେଉଛେ, ଦାନ ଦେଇକି ତାର ଅଭିମାନ ରଖିବା ମଧ୍ୟ ଅନୁଚିତ। ଆମେ ଯେତେବେଳେ ଅନ୍ୟକୁ କିଛି ଦେଉଛେ, ଆମ ପାଖରେ କିଛି ଗୁଣ ବା କିଛି ଭଲ କର୍ମ ବା ଆମର କିଛି ଭଲ କଳା ରହୁଛି, ଆମେ ସେଥିରେ ଗର୍ବ ଅନୁଭବ କରୁଛେ, ଅହଙ୍କାରରେ ଆସିଯାଉଛେ ଯେ ମୋ ପାଖରେ ଏତେ ଧନ ଅଛି, ମୁଁ ଏତେ ପ୍ରତିଷ୍ଠିତ, ମୁଁ ଏତେ ପ୍ରତିଭାଶାଳୀ, ମୋ ପାଖରେ ଏତେ ଉଚ୍ଚ ଶିକ୍ଷା ରହିଛି। କିନ୍ତୁ ବାସ୍ତବରେ ଏସବୁ ଭଗବାନଙ୍କର ଦାନ, ଭଗବାନ ଆମକୁ ଦେଇଛନ୍ତି ଆକୁ ସଦୁପଯୋଗ କରିବା ପାଇଁ, ଅନ୍ୟକୁ ତା ପ୍ରଦାନ କରିବା ପାଇଁ, ସତ୍ ପାତ୍ରରେ, ସତ୍ କର୍ମରେ, ସତ୍ ସ୍ଥାନରେ ତାର ଉପଯୁକ୍ତ ବ୍ୟବହାର କରିବା ପାଇଁ। କିନ୍ତୁ ଆମେ ସେଥିରେ ଅହଙ୍କାରରେ ଆସିଯାଉଛେ, ଯାହାଫଳରେ ତାର ଆମେ ସଦୁପଯୋଗ କରିପାରୁନେ। ତ ସେଇ ପରିପ୍ରେକ୍ଷୀରେ ଗୋଟେ କାହାଣୀ ରହିଛି। ଥରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଭ୍ରମଣ କରୁଥିବା ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ସଖା, ମୁଁ ତ ସବୁବେଳେ ଅନ୍ୟକୁ ଦାନ କରେ, ମୋ ପାଖରେ ଯାହା ଥାଏ ମୁଁ ଅନ୍ୟକୁ ବାଣ୍ଟେ, ତଥାପି କାହିଁକି କର୍ଣ୍ଣକୁ ମହାଦାନୀ ବୋଲି କୁହାଯାଇଛି, ମୋତେ କାହିଁ ମହାଦାନୀର ଆଖ୍ୟା ଦିଆଗଲା ନାହିଁ? କୃଷ୍ଣ କହିଲେ, ସମୟ ଆସିଲେ ମୁଁ ନିଶ୍ଚୟ ତାର ଉତ୍ତର ଦେବି। ଏହା କହି କିଛି ବାଟ ଗଲା ପରେ ଶ୍ରୀକୃଷ୍ଣ କ'ଣ ଗୋଟେ ଦୁଇଟି ସୁନାର ପାହାଡ଼ ସଂକଳ୍ପରେ ପ୍ରସ୍ତୁତ କରାଇଦେଲେ ଏବଂ ଅର୍ଜୁନକୁ କହିଲେ ଯେ ହେ ପାର୍ଥ, ତୁମେ ଯେଉଁ ସୁନା ଦୁଇଟି ସୁନାର ପାହାଡ଼ ଦେଖୁଛ, ଆକୁ ରାଜ୍ୟବାସୀଙ୍କୁ ବାଣ୍ଟ, ଯେପର୍ଯ୍ୟନ୍ତ ଏହା ସମାପ୍ତି ନ ହେଇଛି ତୁମେ ବାଣ୍ଟି ଚାଲ। ଅର୍ଜୁନ କହିଲେ ଠିକ୍ ଅଛି। ସେ ତୁରନ୍ତ ସେ କାର୍ଯ୍ୟରେ ଲାଗିଗଲେ। ରାଜ୍ୟବାସୀଙ୍କୁ ଘୋଷଣା କରିଦେଲେ ଯେ ଆପଣମାନଙ୍କର ଯାହା ଦରକାର, ଯେତିକି ଦରକାର, ଆସିକି ସୁନା ଏଠୁ ନେଇଯାଆନ୍ତୁ। ସେ ନିଜେ ସୁନାର ପାହାଡ଼ କାଟି କାଟି ଅନ୍ୟମାନଙ୍କୁ ଦାନ କରିବା, ବାଣ୍ଟିବା ଆରମ୍ଭ କଲେ। ଅକ୍ଳାନ୍ତ ପରିଶ୍ରମ କଲେ, 2 ଦିନ ପର୍ଯ୍ୟନ୍ତ ସୁନା ବାଣ୍ଟି ଚାଲିଲେ, କିନ୍ତୁ ପାହାଡ଼ରେ ସୁନା ସରିଲା ନାହିଁ। ତ ଅର୍ଜୁନ ଥକିଗଲେ, କହିଲେ ସଖା, ମୁଁ ବର୍ତ୍ତମାନ ଥକିଗଲିଣି, ମୋତେ ଟିକେ ବିଶ୍ରାମ ଦରକାର, ମୁଁ ଆଉ ପାରୁନି, ଏତେ ବହୁତ 2 ଦିନ ହେଲା ବହୁତ ବାଣ୍ଟିଲିଣି, କିନ୍ତୁ ପାହାଡ଼ରୁ ସୁନା ସରୁନି, ବିଶ୍ରାମ ନେବାକୁ ଚାହୁଁଛି। ଅର୍ଜୁନ ଯେତେବେଳେ ସୁନା ଅନ୍ୟମାନଙ୍କୁ ବାଣ୍ଟୁଥିଲେ, ସେତେବେଳେ ରାଜ୍ୟବାସୀମାନେ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ, ବହୁତ ସମ୍ମାନ ଦେଉଥିଲେ, ଯାହାଫଳରେ ଧୀରେ ଧୀରେ ତାଙ୍କର ଅହଙ୍କାର ଭାବ ମଧ୍ୟ ସୃଷ୍ଟି ହେଇ ଚାଲିଥିଲା ଯେ ମୁଁ ଅନ୍ୟମାନଙ୍କୁ ଦାନ କରୁଛି, ଅନ୍ୟମାନଙ୍କୁ ବାଣ୍ଟୁଛି। ତ ମହିମା ଶୁଣି ଶୁଣି ତାଙ୍କ ଭିତରେ ଅହଙ୍କାରର ଭାବ ମଧ୍ୟ ସୃଷ୍ଟି ହେଇ ଚାଲିଥିଲା। ତ ଯେତେବେଳେ ସେ ଥକିଗଲେ, କୃଷ୍ଣ ତାଙ୍କୁ କହିଲେ ଠିକ୍ ଅଛି, ତୁମେ ବିଶ୍ରାମ ନିଅ, ଯେତେବେଳେ ତୁମେ ପୁଣି ପ୍ରସ୍ତୁତ ହେବ ପୁଣି ଏଇ କାର୍ଯ୍ୟରେ ଲାଗିଯିବ। ଏହାପରେ କୃଷ୍ଣ କର୍ଣ୍ଣକୁ ସନ୍ଦେଶ ଦେଲେ, ଡକେଇଲେ, ତାଙ୍କୁ କହିଲେ ଯେଉଁ ସୁନାର ପାହାଡ଼ ତିଆରି ହେଇଛି ସେଥିରେ ରାଜ୍ୟବାସୀମାନଙ୍କୁ ତମେ ଯେତେ ପାରୁଛ ତା ବାଣ୍ଟ, ସମସ୍ତଙ୍କ ଭିତରେ ବାଣ୍ଟି ଦିଅ। କର୍ଣ୍ଣ ରାଜ୍ୟରେ ଘୋଷଣା କଲେ ଯେ ଯାହାକୁ ଯେତେ ଦରକାର ସୁନା ସମ୍ପତ୍ତି ଯାହା ଦରକାର, ତମେ ଯେତେ ପାରୁଛ ଏ ଯେଉଁ ଦୁଇ ପାହାଡ଼ରୁ ନେଇଯାଅ, ଯେତେ ଯାହାର ଇଚ୍ଛା ଅଛି ତା ନେଇଯାଅ। ଏହା କହିକି ସେ ନିଜେ ସେଠୁ ଚାଲିଗଲେ। ତ ରାଜ୍ୟବାସୀମାନେ ଯାହାର ଯେତେ ଇଚ୍ଛା ହେଲା ସେ ନେଇ ଚାଲିଲେ। ତାପରେ ସେ ଆଉ ଜାଣିବାକୁ ଚେଷ୍ଟା କଲେନି ଯେ କିଏ କେତେ ନେଇଛି, କି ନେଲା ପରେ ମୋର ପ୍ରଶଂସା କରୁଛନ୍ତି କି ନାହିଁ, ଏସବୁ ଦେଖିବା ପାଇଁ ବା ଶୁଣିବା ପାଇଁ ସେ ସେଠି ରହିଲେନି। ସେ କହିଦେଇକି ଚାଲିଗଲେ, ଯିଏ ଯେତେ ନେବା କଥା ନେଇଗଲେ। ତ ଅର୍ଜୁନ ସେଠି ନିଜେ ମନେ ମନେ ଭାବିଲେ ଯେ ଏ ବିଚାରଧାରାଟା ମୋ ମନରେ କାହିଁ ଆସିଲାନି, ମୁଁ କାହିଁକି ଅନ୍ୟକୁ ଦେବା ପାଇଁ ଚେଷ୍ଟା କଲି ଏବଂ ଦେବା ପରେ ମୋ ମନରେ ଅହଙ୍କାର ଆସିଲା ଯେ ମୁଁ ଦଉଛି। କିନ୍ତୁ କର୍ଣ୍ଣ ସେଠି ନିଜେ ନ ଦେଇକି ସେମାନଙ୍କୁ କହିଲେ, ତମେ ଯାହା ଦରକାର ତମେ ନେଇ ଚାଲ। କୃଷ୍ଣ କହିଲେ, ଦେଖ, ଦାନ ଯେତେବେଳେ ଦଉଛ, ସେ ଦାନ ତମ ପାଖରେ ଯେଉଁ ଗୁଣ ଅଛି, ଯେଉଁ କଳା ଅଛି, ଯେଉଁ ପ୍ରତିଭା ଅଛି, ଯାହା ସମ୍ପତ୍ତି ଅଛି, ସେ ସବୁ ଭଗବାନଙ୍କର ପ୍ରଦାନ। ତାକୁ ଯେତେବେଳେ ତମେ ଦଉଛ ସେତେବେଳେ ନିଜର ଭାବନି, ଭଗବାନଙ୍କ ସମ୍ପତ୍ତି ମୁଁ ଅନ୍ୟମାନଙ୍କୁ ବାଣ୍ଟୁଛି। ଯେତେବେଳେ ନିଜର ଭାବୁଛ, ମୋ ଯୋଗ୍ୟତା, ମୋ ସମ୍ପତ୍ତି, ମୋ ପ୍ରତିଷ୍ଠା, ମୋ କଳା, ଯେତେବେଳେ ନିଜର ଆମେ ଭାବି ଦଉଛେ, ଆମ ଭିତରେ ଗର୍ବ ଆସିଯାଉଛି, ଅହଙ୍କାର ଆସିଯାଉଛି, ଯାହାଫଳରେ ଆମର ଅଭିମାନ ଆସୁଛି। ତେଣୁ ଦାନ ଦେଇକି କେବେ ଅଭିମାନ କରିବାନି ଏବଂ ଦାନ ଯୋଗ୍ୟ ପାତ୍ର ହିଁ ଦାନ ଦେବା, ତେବେ ଯାଇ ଦାନର ମହତ୍ଵ ରହିବ। ଆଜି ପାଇଁ ଏତିକି। ଓମ୍ ଶାନ୍ତି।